ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଚ୍ଛା, ଆଜିର ଭିଡ଼ିଓରେ ମୁଁ ଯେଉଁ ବିଷୟରେ କହିବି, ସେଇଟା ପ୍ରାୟ ସମସ୍ତଙ୍କ ମନରେ ଡାଉଟ୍ ଅଛି କି ଭଗବାନଙ୍କ ପୂଜା ପାଠ ଆମେ ଏତେ କରୁଛୁ, ଭଗବାନଙ୍କୁ ଏତେ ନାମ ଜପ କରୁଛୁ, ମନ୍ତ୍ର ଜପ କରୁଛୁ, ତାଙ୍କ ପାଇଁ ମାନେ ଡେଲି ପୂଜା କରୁଛୁ, ଭୋଗ କିନ୍ତୁ ଭଗବାନ ଆମ ଡାକ ଶୁଣୁନାହାନ୍ତି, ଯେଉଁଟା ଆମେ ଚାହୁଁଛୁ ଆମ ଇଚ୍ଛା ପୂରଣ କରୁନାହାନ୍ତି। ବହୁତ ଲୋକଙ୍କର ଏ ପ୍ରଶ୍ନ କି ରହିଛି କି ଆମେ ଭକ୍ତିରେ ଆମେ ଭାବୁ, ମାନେ ଭଗବାନଙ୍କ ଭକ୍ତି ପ୍ରତି ଗୋଟେ ଡାଉଟ୍ ଆସୁଛି କି ଭଗବାନ ସତରେ ଶୁଣୁଛନ୍ତି କି ନାହିଁ। ତ ଆମେ ସେଇଠୁ କ'ଣ କରୁ ସବୁବେଳେ? ଗୋଟେ ବହୁତ ଲୋକଙ୍କର ଇଏ ଡାଉଟ୍ ରହିଛି ଯେ ଶ୍ରୀକୃଷ୍ଣଙ୍କୁ ଡାକିଲେ କିଛି ମିଳେ ନାହିଁ, ସେ ମାନେ ବହୁତ ଲେଟ୍ରେ ଶୁଣନ୍ତି। ମହାଦେବଙ୍କୁ ଡାକିବା, ମହାଦେବ ଯଦି ଶୁଣୁନାହାନ୍ତି, ମା ଦୁର୍ଗାଙ୍କୁ ଡାକିବା, ମା ତାରିଣୀକୁ ଡାକିବା, ଏହା ଚାଲିଛି ସମସ୍ତଙ୍କ ମନେ। ତ ଆମେ ଯାହା ଯେତେବେଳେ ଚାହୁଁଛୁ ଆମକୁ ମିଳୁନାହିଁ, ଭଗବାନଙ୍କୁ ଏତେ ଆମେ ପୂଜା ପାଠ କରୁଛୁ, ମିଳୁନାହିଁ। ତ ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି କି ଭଗବାନଙ୍କୁ ଆମେ କେମିତି ଡାକିବା ଦରକାର। ଆମେ ହେଲେ ଗୃହସ୍ଥ, ସବୁବେଳେ ଆମର ଦରକାର ଜିନିଷପତ୍ର, ମାନେ ପରିବାରର ଆଜି ମାନେ ପଇସା ପତ୍ରର ଦରକାର କି ବିଭିନ୍ନ ଅସୁବିଧା ହେଲେ ଦରକାର। ତ ଆମେ ଯଦି ଭଗବାନଙ୍କୁ ଡାକିବା, ଭଗବାନ ଶୁଣିବେନି, ତାହେଲେ ଆମେ କାହା ପାଖକୁ ଯିବା ଡାକିବାକୁ? ତ ସେଇ ବିଷୟରେ ଆଜି ମୁଁ ଡିଟେଲରେ କହିବି। ଯଦି ଆପଣ ଭଗବାନଙ୍କୁ ଡାକୁଛନ୍ତି, କେମିତି ଡାକିବା ଉଚିତ, ଆଉ ଯଦି କାହିଁକି ଭଗବାନ ଡାକ ଶୁଣୁନାହାନ୍ତି, କ'ଣ ଭଗବାନ କ'ଣ ସତରେ ଏତେ ନିଷ୍ଠୁର? ତାଙ୍କୁ ତ ଦୟାର ସାଗର ବୋଲି କୁହାଯାଏ ନା, ତ ସେ ଫେର ଶୁଣନ୍ତିନି କାହିଁକି? ତ ଏଇସବୁ ବିଷୟରେ ମୁଁ ଡିଟେଲ୍ କହିବି। ଭିଡ଼ିଓ ବହୁତ ଉପଯୋଗୀ ହେବ, ବହୁତ ମାନେ ଉପାଦେୟ ଭିଡ଼ିଓ। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଭଗବାନ ଆକ୍ଚୁଆଲି କିଛି କରନ୍ତିନି। ଆମେ ଯେଉଁ କହୁନା ଭଗବାନ ସବୁ କରୁଛନ୍ତି, ଆମେ ନା, ଭଗବାନ ତାଙ୍କର ସଫ୍ଟୱେର୍ ଗୋଟେ ରେଡ଼ି କରିଦେଇଛନ୍ତି, ଗ୍ରହ ନକ୍ଷତ୍ର ସବୁ ତାଙ୍କର ରେଡ଼ି କରିଛନ୍ତି। ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ। ଯିଏ ଯେଉଁ ଭଳିଆ କର୍ମ କରିବ ତାକୁ ସେମିତି ଫଳ ମିଳିବ। ସେ ଗୋଟେ ସେଇଟା କରିଦେଇଛନ୍ତି, ସଫ୍ଟୱେର୍ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଭଗବାନ କିଏ? ଭଗବାନ ହେଲେ ଆମର ପିତା, ଆମେ ତାଙ୍କରି ଅଂଶ ନା, ଭଗବାନଙ୍କର ଅଂଶ। ସିଏ ହେଲେ ପରମାତ୍ମା, ଆମେ ହେଲେ ଆତ୍ମା ବା ଜୀବାତ୍ମା। ତ ତାଙ୍କରି ଅଂଶ। ତ ତାର ଅର୍ଥ ହେଲା କି ଆମେ ତାଙ୍କର ପୁତ୍ର, ମାନେ ପୁତ୍ର ତାଙ୍କର ସନ୍ତାନ ଆମେ। ତ ଜଣେ ବାପା କି ମା କେବେ ତା ସନ୍ତାନର ଦୁଃଖ ଦେଖିପାରିବେ କି? ଦେଖିପାରିବେ। ତ ଭଗବାନ ଫେର ଆମ ଦୁଃଖ କେମିତି ଦେଖୁଛନ୍ତି ନା? ଭଗବାନ ଆମ ଦେଖ, ଆମେ ତାଙ୍କୁ ଏତେ ପୂଜା ପାଠ କରୁଛୁ। ଆଚ୍ଛା, ଆପଣ କେବେ ଭାବିଛନ୍ତି କି ଭଗବାନଙ୍କୁ ଯେଉଁ ଆମେ ପୂଜା ପାଠ କରୁଛୁ, ଆମେ କ'ଣ ପୁରା ନିସ୍ୱାର୍ଥପର ଭାବରେ କରୁଛୁ, ଭାବରେ କରୁଛୁ? କେବେ ଭଗବାନଙ୍କ ପାଇଁ ଭାବିକି ଆମେ କରୁଛୁ? ସବୁବେଳେ ସ୍ୱାର୍ଥ ପାଇଁ କରୁଛୁ, ନାଇଁ କି? କ'ଣ ଯେ ମୋର ଏଇଟା ଦରକାର, ମୋର ସେଇଟା ଦରକାର। ଠିକ୍ ଅଛି, ଆମେ କାହାକୁ ମାଗିବା? ଲୋକ ତ ବାପା ମାଆଙ୍କୁ ହିଁ ମାଗିବ ନା। ଗୋଟେ ସନ୍ତାନ ଯଦି କାହାକୁ ମାଗିବ? ବାପା ମାଆଙ୍କୁ ମାଗିବ। କିନ୍ତୁ ଆମେ ଏଠି ଭଗବାନଙ୍କୁ ମାଗିଲା ବେଳକୁ କାହିଁକି ଆମକୁ ମିଳୁନାହିଁ? ଦେଖନ୍ତୁ, ପ୍ରଥମେ ମଣିଷ ଯେତେବେଳେ ମାନେ ଜୀବାତ୍ମା ଯେତେବେଳେ ଗର୍ଭରେ ରହିଲା, ସେତେବେଳୁ ତାର ପ୍ରାରବ୍ଧ, ପ୍ରାରବ୍ଧ ମାନେ ପୂର୍ବ ଜନ୍ମର କର୍ମଫଳ, ବୁଝିପାରିଲେ ନା? ପୂର୍ବ ଜନ୍ମର କର୍ମଫଳକୁ ପ୍ରାରବ୍ଧ କୁହାଯାଏ। ଆଗରୁ ଆମେ ବହୁତ ଜନ୍ମ ମାନେ ବିତି ଯାଇଛି ଆମର, ଆମେ ଭଲ କାମ କରିଛେ, ଖରାପ କାମ କରିଛେ, ସେସବୁ ଯେଉଁ ସଞ୍ଚିତ କର୍ମ ପ୍ରାରବ୍ଧ ତାକୁ କୁହାଯାଏ। ପ୍ରାରବ୍ଧ କିଛି ଆମ ନେଇକି ଗୋଟେ ଜୀବ ତିଆରି ହୁଏ। ଜୀବାତ୍ମା ଯେତେବେଳେ ଗର୍ଭରେ ଥାଏ, ତ ସେତେବେଳେ ତା ଲେଖେଇଦେ କେଉଁ କେଉଁ ଜିନିଷ ପ୍ରାରବ୍ଧ ହେଇଥାଏ। ମୃତ୍ୟୁ ସମୟ, କେମିତି ମୃତ୍ୟୁବରଣ କରିବ ସେଟା, ସକ୍ସେସ୍ କେତେ ମିଳିବ, ଧନ କେତେ ଅର୍ଜନ କରିବ, ମାନେ ଆୟୁ, ଧନ ଆଉ ହେଉଛି ସକ୍ସେସ୍ କେତେ ମିଳିବ, ଏଇସବୁ ଜିନିଷ ପୁରା ଫିକ୍ସ ହେଇକି ଗୋଟେ ଜୀବ ତିଆରି ହେଇଥାଏ। ତାକୁ ସେଇଭଳିଆ ଭାବରେ ଆଉ କ'ଣ ମାନେ ତା ଜୀବନ କେମିତି ହେବ, ସୁଖରେ କଟିବ ନା ଦୁଃଖରେ କଟିବ, ଇଏ ବି ପ୍ରାରବ୍ଧରେ ଲେଖା ହେଇଥାଏ। ତାମାନେ ଆମ ଜନ୍ମ ହେବା ପୂର୍ବରୁ ସେଟା ଅଲରେଡ଼ି ତିଆରି ହେଇକି ଆମକୁ ସେଇଭଳିଆ ଦେହଟେ ତିଆରି କରିକି ଜୀବାତ୍ମାକୁ ପଠାଗଲା। ପ୍ରାରବ୍ଧ ମାନେ ପୂର୍ବ ଜନ୍ମର କର୍ମଫଳ ହେଲା। ତ ଯେତେବେଳେ ଆମେ ଜନ୍ମ ହେଲେ, ଆମ ସେଇ ଅନୁସାରେ ଆମର ଚାଲା। ବହୁତ ଲୋକ ଦେଖିବେ ୟଙ୍ଗ ଏଜ୍ରୁ ମାନେ ମୃତ୍ୟୁବରଣ କରୁଛନ୍ତି, ବହୁତ ଲୋକ ଗର୍ଭରୁ ବି ପିଲାଙ୍କର ନଷ୍ଟ ହେଇଯାଉଛନ୍ତି। ଏ ତ ଏସବୁ ହୁଏ। କିଛି ଲୋକ ମାନେ ଯିଏ ଯେଉଁ ଉପାୟରେ ମରିବ, ମୃତ୍ୟୁ ସମୟ ନିର୍ଦ୍ଧାରିତ ହେଇକି ଆସିଥାଏ। ତ ତେଣୁ ସେଥିରେ କେବେ ଚେଞ୍ଜ ହେବ ନାହିଁ। ଆପଣ ଦେଖିବେ ବହୁତ ସାଧୁ ସନ୍ନ୍ୟାସୀ ମହାତ୍ମା, ତାଙ୍କୁ ବହୁତ ଦେହରେ ରୋଗ। ଏଇ ଯେଉଁ ପ୍ରେମାନନ୍ଦ ମହାରାଜ, ଯେଉଁ ବୃନ୍ଦାବନର, ତାଙ୍କର ଦୁଇଟା କିଡ଼ନୀ ଖରାପ। ତ ଏମିତି ସେଟା ହେଉଛି, ସେ ତ ଏତେ ନାମ ଜପ କରୁଛନ୍ତି, ତାହେଲେ କ'ଣ କରାଯିବ ଭାବନ୍ତୁ। ତ ଏଇସବୁ ଜିନିଷ ପ୍ରାରବ୍ଧ ମାନେ ପୂର୍ବଜନ୍ମର କର୍ମଫଳରେ ଆମ ଦେହ ତିଆରି ହେଲା ଆଉ ଆମେ ସେଇ ଅନୁସାରେ ଭୋଗ କରିବା ପାଇଁ ଆସିଲୁ। ଜନନୀ ମାନେ ମାତୃଗର୍ଭରେ ରହିଲୁ ଆଉ ଜନ୍ମ ନେଲୁ। ଏବେ ଆମେ ନାମ ଜପ କରୁଛୁ, ପୂଜା କରୁଛୁ। ଆଚ୍ଛା, ଆପଣ କେବେ ଭାବିଛନ୍ତି କି ଯେ ଆମେ ତ ଏତେ ପୂଜା କରୁଛୁ, ଆମେ ଯେଉଁ ପୂଜା କରୁଛୁ କେବେ ମାନେ ଭାବରେ କରୁଛୁ କି? କେବେ ଯେଉଁ ଜିନିଷ ପାଇବା ପାଇଁ ଧ୍ରୁବ, ଯେଉଁ ଧ୍ରୁବ ହୁଅନ୍ତୁ କି ପ୍ରହ୍ଲାଦ, ପ୍ରହ୍ଲାଦ ପୁରା ଜନ୍ମରୁ ଠାକୁରଙ୍କୁ ନାଁ ଜପ କରୁଥିଲେ ନା ସବୁବେଳେ। ଧ୍ରୁବ ଯିଏ 5 ବର୍ଷ, ସିଏ ଯେତେବେଳେ ତାଙ୍କ ବାପା ଉତ୍ତାନପାଦ ତାଙ୍କୁ କୋଳରେ ବସେଇଲେ ନାହିଁ। ତ ତାଙ୍କର ବହୁତ ବାପାଙ୍କ କୋଳରେ ସିଂହାସନରେ ବସିଛନ୍ତି, ତାଙ୍କ କୋଳରେ ବସିବାକୁ ତାଙ୍କ ମନ ହେଲା, କିନ୍ତୁ ତାଙ୍କୁ ବାପା ବସେଇଲା ନାହିଁ। ତ ତାଙ୍କର ଯେଉଁ ସାବତ ମା ତାଙ୍କୁ କହିଲେ, ମାନେ ଧିକ୍କାର କଲେ। ତ ସେ ସେଇଠୁ ଯେତେବେଳେ ନିଜ ମାଆଙ୍କୁ କହିଲେ, ତ ମାତା କହିଲେ କି ନାରାୟଣଙ୍କୁ ପୂଜା କର, ତାଙ୍କୁ ପୂଜା କଲେ ତୁମକୁ ମାନେ ସେଇ ଜିନିଷଟା ଯାହା ଚାହୁଁଛ ସେୟା ମିଳିବ। ତ ସିଏ ଯାଇଥିଲେ, ନାରାୟଣଙ୍କୁ ତପସ୍ୟା କଲେ। ଗୋଟେ ଛୋଟ ପିଲା ଏମିତି ତପସ୍ୟା କଲେ, 6 ମାସ ଧରିକି ତପସ୍ୟା କଲେ। ସ୍ୱୟଂ ଭଗବାନଙ୍କୁ ମାନେ ତାଙ୍କୁ ଦର୍ଶନ ଦେବାକୁ ପଡ଼ିଲା ଆଉ ତାକୁ ଧ୍ରୁବ ପଦ ପ୍ରଦାନ କଲେ। ଆଜି ପର୍ଯ୍ୟନ୍ତ କାହାକୁ ପ୍ରଦାନ କରିନାହାନ୍ତି। ତାମାନେ ଭାବନ୍ତୁ କେମିତି ଭାବରେ ସେ ତପସ୍ୟା କଲେ। ରାବଣ ଯେତେବେଳେ ଭଗବାନଙ୍କୁ ମହାଦେବଙ୍କୁ ତପସ୍ୟା କଲା, ସେମିତି ତାର ମାନେ ଏତେ ତପସ୍ୟା କଲା ବର୍ଷ ବର୍ଷ ଧରିକି, ତ 10 ଶିର କାଟିକି ହେଉଛି ମାନେ ଚଢ଼େଇଲା। ଯେକୌଣସି ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କଲା, ଯେକୌଣସି ଅସୁରମାନଙ୍କୁ ବି ଆପଣ ଦେଖିଛନ୍ତି, ଯେତେବେଳେ ତପସ୍ୟା କରୁଛନ୍ତି, ପୁରା ମାନେ ନିଷ୍ଠା ସହକାରେ ବର୍ଷ ବର୍ଷ ଧରିକି ତପସ୍ୟା କରୁଛନ୍ତି। ସେଥିରେ ବ୍ରହ୍ମଦେବ ବି ପ୍ରସନ୍ନ ହେଇକି ତାଙ୍କୁ ଦର୍ଶନ ଦେଇକି ବର ପ୍ରଦାନ କରୁଛନ୍ତି କି ମହାଦେବ ବି ଶଙ୍କର ରାବଣକୁ ବର ପ୍ରଦାନ କରିଥିଲେ କି ଧ୍ରୁବକୁ ଭଗବାନ ଶ୍ରୀ ବିଷ୍ଣୁ ବର ପ୍ରଦାନ କରିଥିଲେ। ତ ଏମାନେ କ'ଣ କରୁଛନ୍ତି? ଅନୁଷ୍ଠାନ କରୁଛନ୍ତି। ମାନେ ଗୋଟେ ଜିନିଷ ପାଇବା ପାଇଁ ସେମାନେ ଅନୁଷ୍ଠାନ କରୁଛନ୍ତି। ଆମେ କ'ଣ ଅନୁଷ୍ଠାନ କରୁଛୁ? ଆମେ କିଛି କରୁଛୁ? ଆମେ କ'ଣ କରୁଛୁ? ପୂଜା କରିଦେଉଛୁ, ମନ୍ତ୍ର 108 ଥର ଜପି ଦେଉଛୁ, ଆଉ ମନ ଇଚ୍ଛା ମାନେ କେବେ ସାତ୍ୱିକ ରହୁନୁ କି ମାନେ କିଛି ଯେଉଁଟା ନିୟମ ଅନୁସାରେ ଯେଉଁ କରିବା କଥା ଆମେ କରୁଛୁ କି? ତ କିଛି ଜିନିଷ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତ ଆପଣ ନିୟମ ଅନୁସାରେ କିଛି ଅନୁଷ୍ଠାନ କରନ୍ତୁ ଆଉ ଶୁଦ୍ଧ ଆଚରଣ କରନ୍ତୁ, ପବିତ୍ର ଚରିତ୍ରକୁ ପବିତ୍ର ରଖନ୍ତୁ। ଯେତେ ବି ଦେଖିବେ ଅସୁରମାନେ ବି, ରାକ୍ଷସମାନେ, ଅସୁରମାନେ, ପୁରାଣ ଯଦି ଆପଣ ଖୋଲିବେ ଦେଖିବେ, ସେମାନେ ବି ଯେତେବେଳେ ତପସ୍ୟା କରୁଥିଲେ, ସେମାନେ ବି ଶୁଦ୍ଧପୂତ ଭାବରେ ତପସ୍ୟା କରୁଥିଲେ ଯେତିକି ଦିନ ପରେ ସେମାନେ ବଦମାସ କଲେ। ବର ପାଇସାରିଲା ପରେ ସେମାନେ ଉତ୍ପାତ ହେଇଛନ୍ତି, ବର ପାଇବା ପୂର୍ବରୁ ଉତ୍ପାତ ହେଇଛନ୍ତି। କିନ୍ତୁ ଯେତିକି ସମୟ ସେ ବର ପାଇବା ପାଇଁ ତପସ୍ୟା କରୁଥିଲେ, ସେତିକି ସମୟ ସେମାନେ ପୁରା ଶୁଦ୍ଧ ପୂତ ଭାବରେ ହେଉଛି ତପସ୍ୟା କରିଛନ୍ତି, କଠୋର ତପସ୍ୟା ବର୍ଷ ବର୍ଷ ଧରିକି। ଆମେ କ'ଣ କରୁଛୁ କେବେ ଆପଣ ଭାବିଛନ୍ତି? ଆମେ ଦୋକାନକୁ ଯିବୁ ଜିନିଷ କିଣିବାକୁ, ଆମ ପାଖରେ ସେତିକି ପଇସା ରହିବା ଦରକାର ନା, ହେଲା କି? ଦୋକାନକୁ ଆମେ ଯାଉଛୁ ଜିନିଷ କିଣିବାକୁ, ଆମ ପାଖରେ ସେତିକି ପଇସା ପୁଣ୍ୟ ଫଳ ରହିବା ଦରକାର। ତ ଆମେ କ'ଣ କରୁଛୁ? ଭଗବାନ କହୁଛୁ, ହେ ଭଗବାନ, 56 ଭୋଗ ଲଗେଇବି, ମୋତେ ଏଇ ଜିନିଷଟା ଦିଅ, କି ମୁଁ 100ଟା ନଡ଼ିଆ ଚଢ଼େଇବି, ମୋତେ ଏଇ ଜିନିଷଟା ମିଳିଯାଉ, କି ମୁଁ 5 କିଲୋ ରସଗୋଲା ଚଢ଼େଇବି, ମୋତେ ମିଳିଯାଉ। କିନ୍ତୁ ଏଇ ଯେଉଁ 5 କିଲୋ ରସଗୋଲା ହଉ କି 56 ଭୋଗ ହଉ କି ନଡ଼ିଆ ହଉ, ଏଇଟା କିଏ ତିଆରି କରିଛି ଆକ୍ଚୁଆଲି? କିଏ ତିଆରି କରିଛି କହୁନାହାନ୍ତି? ଇଏ ବି ସବୁ ଭଗବାନଙ୍କ ଜିନିଷ। ଆମେ ଏଇସବୁ ଜିନିଷ ଭଗବାନଙ୍କୁ ସମର୍ପଣ କରୁଛେ, ଅର୍ପଣ କରୁଛେ। କ'ଣ ପୂଜା କରାଯାଏ? ଯେଉଁ ମନ୍ତ୍ରଟା କ'ଣ କୁହାଯାଏ? ତଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ନାଇଁ କି? ମାନେ ତମରି ଜିନିଷ ପ୍ରଭୁ, ମୁଁ ତମକୁ ହିଁ ଅର୍ପଣ କରୁଛି। ସାରା ସଂସାର କାହାର? ସାରା ସଂସାର ତ ସ୍ୱୟଂ ଭଗବାନଙ୍କର ନା, ହଁ କି ନାହିଁ? ତ ତାଙ୍କରି ଜିନିଷ ଆମେ ତାଙ୍କୁ ଅର୍ପଣ କରୁଛେ। ମୁଁ କ'ଣ କଲି? ମାନେ ମୁଁ ତାଙ୍କ ପାଇଁ କ'ଣ କଲି? ମୁଁ ମୋ ଯେଉଁ ଜିନିଷଟା ପାଇବାକୁ ଚାହୁଁଛି, ସେ ଜିନିଷଟା ପାଇବା ପାଇଁ ମୁଁ କ'ଣ କଲି? ଦୋକାନକୁ ଜିନିଷ କିଣିବାକୁ ଗଲେ ଆମେ ପଇସା ଦେବାକୁ ପଡ଼େ। ତ ମୁଁ ଧର ଯେଉଁଟା ମାଗିବାକୁ, ଯେଉଁ ଗୋଟେ ଜିନିଷ ମୋର ଆଶା କରୁଛି ମୁଁ ଏଇଟା ପାଇବି, ତ ମୁଁ ଭଗବାନଙ୍କ ପାଇଁ କ'ଣ କଲି? ମୁଁ କେତେ ଦିନ ତପସ୍ୟା କଲି, କେତେ ଥର ନାମ ଜପ କଲି, କ'ଣ ନିୟମରେ ରହିଲି? କିଛି କରୁଛି? କିଛି ବି କରୁନାହିଁ। କେବଳ କ'ଣ ନା ମୁଁ ପୂଜା କରିଦେଉଛି, ଭୋଗ ଦେଉଛି, 5 କିଲୋ ରସଗୋଲା ଚଢ଼ଉଛି, 56 ଭୋଗ ଲଗାଉଛି, କି ଏଠି ଜିନିଷ ଦେଇଦେଲି, ଏଠି ଦାନ କଲି, ଏଇସବୁ ଜିନିଷ ଏଥିରେ କ'ଣ ହେବ? ଭଗବାନ ଜାଣୁନାହାନ୍ତି? ତାଙ୍କରି ଜିନିଷ ଆମେ ତାଙ୍କୁ ହିଁ ଅର୍ପଣ କରୁଛେ। ତ ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ତାହେଲେ ଅନୁଷ୍ଠାନ କରନ୍ତୁ, ସେତିକି ତପସ୍ୟା କରନ୍ତୁ। ହଁ, ଆପଣ କହିବେ ମୁଁ ଗୃହସ୍ଥ, କେମିତି ତପସ୍ୟା କରିବି? ଠିକ୍ ଅଛି, ତପସ୍ୟା କରିବେନି, କିନ୍ତୁ ଆପଣ କିଛି ତ ଗୋଟେ ନୀତି ନିୟମ ନେବେ ନା, କି ମୁଁ ଗୋଟେ ଏଇଆ କରିବି, କି କିଛି ତ ଗୋଟେ ନୀତି ନିୟମ ନ ନେଲେ କେମିତି ହେବ? ଯେତେବେଳେ ଆପଣ ମାଗିବାକୁ ଚାହିଁବେ ଯେ, ତାହେଲେ ଆପଣଙ୍କୁ ତପସ୍ୟା ତ କରିବାକୁ ପଡ଼ିବ। ଆଉ ଯେଉଁମାନେ କହିବେ କି, ଆପଣ କହୁଥିବେ କି ବହୁତ ଲୋକ ଅଛନ୍ତି ବିନା ପରିଶ୍ରମରେ ତାଙ୍କୁ ବହୁତ କିଛି ମିଳିଯାଉଛି, ସେମାନେ ଏତେ ମାନେ ଯୋଗ୍ୟ ବି ନୁହନ୍ତି, ତା ସତ୍ତ୍ୱେ ବି ତାଙ୍କୁ ମିଳିଯାଉଛି, ଅଥଚ ଆମେ ଏତେ ପରିଶ୍ରମ କରୁଛେ, ଆମକୁ ମିଳୁନାହିଁ। ବହୁତ ପିଲା ଦେଖିବେ ବହୁତ କମ୍ ପଢ଼ୁଥିବେ, କିନ୍ତୁ ସେମାନେ ଇଣ୍ଟରଭ୍ୟୁରେ ଆରାମରେ ପାସ୍ କରିଯାଉଥିବେ। ବହୁତ ପିଲା ପଢ଼ୁଥିବେ। ଏସବୁ ପ୍ରାରବ୍ଧ, ଏସବୁ ପୂର୍ବଜନ୍ମର କର୍ମଫଳ, କାହିଁକିନା ସେଇଟା ଲେଖା ହେଇକି ଆସିଛି। ତ ପ୍ରାରବ୍ଧକୁ ଯଦି ଆପଣ ମିଟେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ, ଭଗବାନଙ୍କ ନାମ ଜପ କରିବାକୁ ପଡ଼ିବ, ଭଗବାନଙ୍କୁ ପୂଜା କରିବାକୁ ପଡ଼ିବ, ଆପଣଙ୍କୁ ଶୁଦ୍ଧ ଆଚରଣ କରିବାକୁ ପଡ଼ିବ, ଏସବୁ କରିବାକୁ ପଡ଼ିବ, ହେଲା କି? ଆଉ ଯଦି ଆପଣ ଚାହୁଁଛନ୍ତି କି ନା ଠିକ୍ ଅଛି, ଯାହା ଯେମିତି ଜିନ୍ଦଗି ଚାଲିଛି, ତାହେଲେ ଆପଣ ଭଗବାନଙ୍କୁ ଯଦି ଏମିତି ଏଜ୍ ଏ ଗୃହସ୍ଥ ଆପଣ ମାଗିବେ, ତ ଘର ପରିବାରର ଶାନ୍ତି ପାଇଁ, ସୁଖ ଶାନ୍ତି ପାଇଁ ତ ଆପଣ ଭଗବାନଙ୍କୁ ଯାହା ବି ମାଗିବେ, ତା ସାଙ୍ଗରେ ଭଗବାନଙ୍କୁ ଏଇଭଳିଆ ଭାବରେ ମାଗିବେ, ହେ ପ୍ରଭୁ, ମୁଁ ଯେହେତୁ ଗୃହସ୍ଥ, ତ ମୋର ତ ବହୁତ ଜିନିଷ ଦରକାର ରହିବ, ମାନେ ସଂସାରିକ ପ୍ରାଣୀ ତ ବହୁତ ଜିନିଷ ଦରକାର ରହିବ। ପ୍ରଭୁ ହେ ନାଥ, ଆପଣ ମୋତେ ଯଦି ଏଇ ଜିନିଷଟା ଦିଅନ୍ତେ ବହୁତ ଭଲ ହୁଅନ୍ତା। ଯଦି ମୋ ପାଇଁ ଭଲ ନୁହଁ, ତାହେଲେ ଆପଣଙ୍କ ଇଚ୍ଛା। ତ ଏଇଟା ଆପଣ କହିବେ ଭଗବାନଙ୍କୁ, ଏଇଟା ଆପଣ ଭଗବାନଙ୍କୁ କହିବେ। ନ କହିଲେ କେମିତି? ଭଗବାନଙ୍କୁ ଯେଉଁଟା ବି ମାଗିବେ, ତା ସାଙ୍ଗରେ ଭଗବାନଙ୍କ ଇଚ୍ଛା କୁ ସାମିଲ କରିବେ। ଦେଖନ୍ତୁ, ଆମେ ବହୁତ ଜିନିଷ ଅଛି ଯେଉଁଟାକି ଆମ ପାଇଁ ସେଇଟା ଫ୍ୟୁଚରରେ ଖରାପ ହେବ। ତ ଯେଉଁ ଜିନିଷ ଆମ ପାଇଁ ଖରାପ ହେବ, କେବେ ବି ଭଗବାନ ସେଇଟା ଆମକୁ ଦିଅନ୍ତି ନାହିଁ। ଯେପର୍ଯ୍ୟନ୍ତ ଯଦି ଆମର ପ୍ରାରବ୍ଧରେ କିଛି କର୍ମଫଳ ଭୋଗ କରିବାକୁ ନାହିଁ, ତାହେଲେ ଭଗବାନ କେବେ ଖରାପ ଜିନିଷ ଆମକୁ ଦିଅନ୍ତିନି। ଆପଣ ମାଗିକି ଦେଖନ୍ତୁ, କେବେ ବି ଦେବେ ନାହିଁ। ହେଲା କି? କେବେ ବି ଭଗବାନ, କାହିଁକିନା ସିଏ ଆମର ପିତା ନା, ପରମ ପିତା ସିଏ। ସେ କେବେ ଆମର ଖରାପ ଚାହିଁବେନି। ସିଏ ହେଲେ ମଙ୍ଗଳ ଭବନ ଅମଙ୍ଗଳ ହାରି। ହେଲା, ସେ କେବେ ଅମଙ୍ଗଳ କରିପାରିବେ କି ତାଙ୍କ ସୃଷ୍ଟିର, ତାଙ୍କ ସନ୍ତାନମାନଙ୍କର? ଆମର ଯେ ଅମଙ୍ଗଳ ହେଉଛି, ସେସବୁ କେବଳ ଆମର କର୍ମଫଳ, ପ୍ରାରବ୍ଧ। ଆମେ ଯାହା କରିଆସୁଛୁ ସେସବୁ ଆମକୁ ମିଳୁଛି। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ, ନିଜର ଇଚ୍ଛା ପୂରଣ କରିବାକୁ ହେଲେ ଆପଣ ଅନୁଷ୍ଠାନ କରନ୍ତୁ। ଭଗବାନଙ୍କୁ କିଛି ଗୋଟେ ନୀତି ନିୟମ ନେଇକି ଆପଣ ସେଇ ଅନୁସାରେ ଯାହା ବି ପୂଜା ପାଠ ଯାହା ବି କରିବେ, ଅନୁଷ୍ଠାନ। ଆଉ ଏ ଯେଉଁ ଭୋଗ ଦେଇକି ଆପଣ କହୁଛନ୍ତି, ହଁ, ସେଇଟା ଯଦି ବେଳେବେଳେ ହେଇ ବି ଯାଏ, ଯେଉଁ ଏମିତି ମା ତାରିଣୀଙ୍କ ପାଖରେ ନଡ଼ିଆ ଯାଚନ୍ତି, ସେଇଟା ତା'ର ହେବାର ଅଛି ଆଉ ଆମେ ସେଇ ଟାଇମ୍ରେ ବି ଯାଚୁଛୁ। କିନ୍ତୁ କେବଳ ନଡ଼ିଆ ପାଇଁ ଯେ ମା ଖୁସିରେ ଦେଉଛନ୍ତି ନାହିଁ। ମାଆଙ୍କୁ କ'ଣ ନଡ଼ିଆ ଅଭାବ? ମା ପୁରା ସାରା ମାନେ ଅନ୍ନଦାତ୍ରୀ ସିଏ। ତ ତାଙ୍କୁ ନଡ଼ିଆ ଅଭାବ? ଆପଣଙ୍କ ନଡ଼ିଆରେ ସେ ଖୁସି ହେଇକି ଦେଇଦେଲେ ନା, ଆପଣଙ୍କ ଭକ୍ତି ଭାବ ଏସବୁରେ ଦେଲେ। ତେଣୁ ଯଦି ଆପଣ କିଛି ଜିନିଷ ମାଗୁଛନ୍ତି, ତାହେଲେ ଅନୁଷ୍ଠାନ କରନ୍ତୁ। ଏମିତି ବି ଭଗବାନଙ୍କୁ ଯଦି ଆପଣ ଦେଖିବେ, ବହୁତ କିଛି ଭଗବାନ ଆପଣଙ୍କୁ ଦେଉଛନ୍ତି। ଆଖି ଦେଇଛନ୍ତି, କାନ ଦେଇଛନ୍ତି, ମାନେ ହାତ ପାଟି ସୁସ୍ଥ ସୁନ୍ଦର ରଖିଛନ୍ତି। କେତେ ଲୋକ ବି କେତେ କଷ୍ଟ ପାଉଛନ୍ତି, ଆମେ ଆରାମରେ ଖାଉଛୁ ପିଉଛୁ, ବହୁତ କିଛି। କେବେ ଭଗବାନଙ୍କୁ ଧନ୍ୟବାଦ କରନ୍ତୁ। ଭଗବାନଙ୍କୁ ସବୁଦିନ ଧନ୍ୟବାଦ କରନ୍ତୁ। ଯେତିକି ବି ଦେଇଛନ୍ତି ନା, ଭଗବାନଙ୍କୁ ଧନ୍ୟବାଦ କରନ୍ତୁ। ଆପଣ ଯଦି ଆପଣ ବାପା ମାଆଙ୍କୁ ଗୋଟେ ଭାବନ୍ତୁ, ବାପା ମାଆ କିଛି ଗୋଟେ ଦେଲେ, ଆପଣ କହିଲେ ମାଆକୁ କି ଧନ୍ୟବାଦ କଲେ, thank you କହିଲେ, ମାଆଙ୍କୁ ପ୍ରେଜ୍ କଲେ, ତ ମା ବାପା ଖୁସି ହେଇଯାଆନ୍ତି ନା। ତ ସେମିତି ଆମେ ଭଗବାନ ଯାହା ବି ବହୁତ କିଛି ଦେଇଛନ୍ତି। ଭଗବାନ ରାତି ପାହିଲେ ସୂର୍ଯ୍ୟ କିରଣ ଦେଉଛନ୍ତି, ଅନ୍ନ ଦେଇଛନ୍ତି, କିଛି ଆମେ ବହୁତ ଭଲରେ ଅଛୁ। ହେଲା, ଆମ ଆଖି, ନାକ, ପାଟି, କାନ ସବୁ ସୁସ୍ଥ ରହିଛି, ଠିକ୍ ରହିଛି। ଏସବୁ ଜିନିଷ ପାଇଁ କେବେ ଭଗବାନ ବହୁତ କିଛି ଦେଇଛନ୍ତି। ଆଉ ବାକି ତା ଛଡ଼ା ଯଦି ସାଂସାରିକ ବସ୍ତୁ ମାଗିବେ, ଯେଉଁ ଭଳିଆ ମୁଁ କହିଲି, ଆପଣ ସେଇଭଳିଆ ମାଗନ୍ତୁ। ଆଉ କିଛି ଗୋଟେ ମାନେ ଯେଉଁ ନିୟମ କରିକି କିଛି ଗୋଟେ ଅନୁଷ୍ଠାନ କରନ୍ତୁ। ଅନୁଷ୍ଠାନ ମାନେ ପୂଜା ପଟଳ ଯାହା ବି ଗୋଟେ କିଛି ଗୋଟେ ନିୟମରେ ନିଅନ୍ତୁ। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର, ଯେମିତି ଧ୍ରୁବ ଯାଇକି ତପସ୍ୟା କରିକି, ଅନ୍ୟାନ୍ୟମାନେ ସବୁ ତପସ୍ୟା କରିକି ଠାକୁରଙ୍କ ବର ପ୍ରାପ୍ତ କରୁଛନ୍ତି, ତ ସେମିତି ଆପଣ ନିୟମ ନେଇପାରିବେ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ଆଉ ଯେଉଁ ବହୁତ ଲୋକ କହନ୍ତି ଆମର ପୂଜା, ଆଉ ଯେଉଁ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଇକି ମହାଦେବଙ୍କୁ, ମହାଦେବଙ୍କୁ ଛାଡ଼ିକି ଦୁର୍ଗାଙ୍କୁ, ଦୁର୍ଗାଙ୍କୁ ଛାଡ଼ିକି ତାରିଣୀକୁ, ନାଇଁ, ଜଣେ ଠାକୁର। ମୁଁ ସେ ବିଷୟରେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଠାକୁର ଜଣେ। ଆପଣ ମହାଦେବଙ୍କୁ ଡାକନ୍ତୁ, ଶ୍ରୀକୃଷ୍ଣଙ୍କୁ ଡାକନ୍ତୁ, ମା ଦୁର୍ଗାଙ୍କୁ ଡାକନ୍ତୁ କିମ୍ବା ମଙ୍ଗଳାଙ୍କୁ ଡାକନ୍ତୁ, ସବୁ ସେଇ ପରମାତ୍ମା ଜଣେ, ବିଭିନ୍ନ ରୂପ ତାଙ୍କର। ତେଣୁ ବହୁତ ଲୋକଙ୍କୁ ମୁଁ ଶୁଣିଛି ନା ଯେ ମହାଦେବଙ୍କୁ ମାନିଲେ ସେ ଆଶୁତୋଷ, ମାଗିଲେ ସେ ଜଲ୍ଦି ଦେଇଦିଅନ୍ତି। ସେମିତି କିଛି ନାହିଁ। ପରମାତ୍ମା ଜଣେ, ସୃଷ୍ଟିର ନିୟମ ଗୋଟେ, ସମସ୍ତଙ୍କ ପାଇଁ ସମାନ। ଆମକୁ ଦେଇଦେବେ, ବାକିଙ୍କୁ କାହିଁ ଦେବେନି? ବାକିମାନେ କ'ଣ ତାଙ୍କ ସନ୍ତାନ ନୁହନ୍ତି କି? ସମସ୍ତେ ତାଙ୍କ ସନ୍ତାନ, ସମସ୍ତଙ୍କ ପାଇଁ ଗୋଟେ ନିୟମ। ଆମେ ଯାହା କର୍ମ କରିଥିବୁ ସେଇ ଅନୁସାରେ ଆମେ ଭୋଗିବୁ। ତ ଏଇ ହେଲା ନିୟମ। ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଭଗବାନଙ୍କୁ କିଛି ଇଚ୍ଛା ଆପଣଙ୍କର ପୂରଣ ହେଲା ନାହିଁ, ଭଗବାନଙ୍କୁ thank you କହିବେ। ନିଶ୍ଚିତ କିଛି ଗୋଟେ ଭଲ ରହିଛି, ସେଇଥିପାଇଁ ଭଗବାନ ଆମ ଇଚ୍ଛା ପୂରଣ କଲେ ନାହିଁ। ହେଲା କି? ଏଇଟା ହେଲା ଭଗବାନଙ୍କ ନିୟମ। କାରଣ ଭଗବାନ କେବେ ବି କାହାର ଅମଙ୍ଗଳ କରିପାରିବେନି। ମଙ୍ଗଳ ଭବନ ଅମଙ୍ଗଳ ହାରି ସେ, ମଙ୍ଗଳ ଭବନ ଅମଙ୍ଗଳ ହାରି ସେ, କେବେ ବି କାହାର ଅମଙ୍ଗଳ କରିବେନି। ହେଲା କି? ଜୟ ଜଗନ୍ନାଥ, ଜୟ ରାଧା।